ଏବେ ଯାହା ବି ଷ୍ଟେପ୍ ହେଲା ଆମେ ନିଜେ ଦେଖିଲେ, ତ ସେଥିପାଇଁ ଆମେ ଦୁଃଖିତ। ସେଇ ବ୍ୟକ୍ତିକୁ ନିହାତି କଠୋର ଦଣ୍ଡ ଦିଆଯାଉ, ଇଭେନ୍ ଫାଶୀ ଦିଆଯାଉ, ଆମେ ଏହା ଅନୁରୋଧ କରୁଛୁ। ଝିଅ ବହୁତ ଭଲ ଝିଅ ଥିଲା, ମୁଁ ପର୍ସନାଲି ତା ସହ ମିଶିଛି, ଇଭେନ୍ ବହୁତ ଭଲ ଝିଅ ଥିଲା। ଖାଲି ଏତିକି ଆମକୁ କିଛି କହିବି ନଥିଲା ସେ କ'ଣ କରୁଥିଲା କ'ଣ ନାହିଁ।
କିନ୍ତୁ ସାର୍, ସିଏ ବହୁତ ଭଲ। ଯେହେତୁ ଗୋଟେ ଆଦିବାସୀ ଝିଅ, ମୁଁ ଚାହିଁବି କି ଯେ ତାକୁ ନିହାତି ଭାବରେ ନ୍ୟାୟ ମିଳୁ, କାରଣ ସିଏ ସବୁବେଳେ ସିଏ ଏକା ନୁହଁ, ତା ସହିତ ଅନେକ ଆଦିବାସୀ ଝିଅ। ସିଏ ଯେଉଁ ହଷ୍ଟେଲରେ ରହୁଥିଲା ସେଇଟା ହେଉଛି ଆଇଜି ହଷ୍ଟେଲ, ଯେଉଁଟା ଇନ୍ଦିରା ଗାନ୍ଧୀ ଆଦିବାସୀ ST hostel. ଅନେକ ଦୂରରୁ ଅନେକ ପିଲା ବହୁତ ସ୍ୱପ୍ନ ଦେଖିକି ଆସିଥାନ୍ତି ସେଇ ହଷ୍ଟେଲକୁ। ଆଉ ଆମେ ଚାହୁଁଛୁ ଆମର ଯେଉଁ ଆଦିବାସୀ ଭଉଣୀ ଆଜି ସିଏ ଆଜି ତାର ଏପରି ଅବସ୍ଥା ହେଇଛି, ଆଉ ଦୂର ବାଟରୁ ଆଜି ସିଏ ଆସିକି ଭୁବନେଶ୍ୱରରେ ପହଞ୍ଚିଲା, ତା ସହିତ ଏମିତି ଭାବରେ ଅତ୍ୟାଚାର ହେଲା, ଆଉ ଯେମିତି ପରବର୍ତ୍ତୀ ସମୟରେ କୌଣସି ଛାତ୍ରୀ ପ୍ରତି ଏମିତି ଅସଦାଚରଣ ନ ହେଉ।
ୟୁନିଭର୍ସିଟି ପରିବାର ତରଫରୁ ଆମେ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ। ଆଉ ପିଲାମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ମୋତେ ଜଣାଇଲେ, ତେଣୁ ମୁଁ ଆଉ ଆମର ଚେୟାରମ୍ୟାନ୍ PG council ମଧ୍ୟ ଆମେ ଆସିକି ଶ୍ରଦ୍ଧାଞ୍ଜଳି ଦେଲୁ। ଦୁଃଖ ବିଷୟ ତ ନିଶ୍ଚିତ ଭାବରେ, କିନ୍ତୁ ପୋଲିସ ତାର କାମ କରିବ, ଯିଏ ଦୋଷୀ ତାଙ୍କ ଦଣ୍ଡ ପାଇବା ଦରକାର।
ଆମରି ମଧ୍ୟରୁ ଗୋଟେ ପିଲା ସହିତ ଏମିତି ଘଟିଗଲା। ଗୋଟେ ପିଲାଟା ଟପର ବି ଥିଲା ଡିପାର୍ଟମେଣ୍ଟର, ମିସ୍ ଫ୍ରେସର ଥିଲା, ବାହାରୁ ଆସିକି ଏଠି ରହିକି, ମୟୂରଭଞ୍ଜରୁ ଆସିକି ରହିକି ଏଠି ପାଠ ପଢ଼ୁଥିଲା। ତା ବିଷୟରେ ଆମେ ଯେତେବେଳେ ହଠାତ୍ ଜାଣିଲୁ, ମାନେ ଆମେ ଏପର୍ଯ୍ୟନ୍ତ ବି ବିଲିଭ୍ କରିପାରୁନୁ କି ସେଇ ପିଲା ଯିଏ ବହୁତ ହସୁଥିଲା, ଖେଳୁଥିଲା, ବେଶୀ ଅଧିକ ବୟସ ବି ନୁହେଁ ପିଲାଟାକୁ। ତ କାଲି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବହୁତ, ପ୍ରଶାସନ ବହୁତ ଆକ୍ସନ୍ ଇମିଡ଼ିଏଟଲି ନେଇଛନ୍ତି। ପୋଲିସ ତାର ସେ ଯେଉଁ ଭିଡ଼ିଓ ମାଧ୍ୟମରେ, ଯେଉଁଟା ବି ଭିଡ଼ିଓ କ୍ଲିପ୍ ଥିଲା, ସେ CC camera ଯାହା ବି କହିଦେଇଥିଲା, ତା ମାଧ୍ୟମରେ କାଲି କଣ୍ଟିନ୍ୟୁଅସଲି ତଦାରଖ କରାହେଲା ପରେ ଗୋଟେ ରାକେଶ ସ୍ୱାଇଁ ନାମକ ଜଣେ ଦୁର୍ବୃତ୍ତକୁ ଧରାଯାଇଛି।
ଆମମାନଙ୍କ ମଧ୍ୟରୁ ହିଁ ଜଣେ ଥିଲା, ଆମର ସହିତ ହିଁ ମାନେ ଖେଳୁଥିଲା, ଆମର ସହିତ ହିଁ ମିଶୁଥିଲା। ତ ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ, କିନ୍ତୁ ଏଇଥିରୁ ଗୋଟେ ନିହାତି ଭାବେ ସମାଜକୁ ମେସେଜ ଯାଉଛି କି କେଉଁଠି ନା କେଉଁଠି ଦାୟିତ୍ୱ ଆମ ସମସ୍ତଙ୍କର। ତ ଆମେ କେଉଁଠି ନା କେଉଁଠି ଘରୁ ବାହାରିବା ପୂର୍ବରୁ କି କାହା ସହିତ ମିଳାମିଶା କରିବା ପୂର୍ବରୁ, କାହାକୁ ବିଶ୍ୱାସ କରିବା ପୂର୍ବରୁ 10 ଥର ଭାବିବା, କାରଣ ଆମ ପଛରେ ବି ଆମ ବାପା ମା ଅଛନ୍ତି, ଆମ ପଛରେ ଆମର ଅନୁଷ୍ଠାନ ଅଛି, ଆମ ପଛରେ ସମାଜ ହିଁ ଅଛି। କଠୋରରୁ କଠୋର ଦଣ୍ଡ ଦିଆଯାଉ, ଜେଲରେ ଆମେମାନେ ଶାନ୍ତି ହେବୁନୁ, ନିହାତି ଭାବେ ତାକୁ ଫାଶୀ ମିଳିବା ଦରକାର ଏଭଳି ଯିଏ କାଣ୍ଡ କରିଛି।
ନିହାତି ଭାବରେ ମୁଁ ବହୁତ ଭାବରେ ଦୁଃଖିତ। ସେ ମୋରି କ୍ଲାସମେଟ୍ ଥିଲା, ମୋ ସହିତ ମିଶୁଥିଲା ଆଣ୍ଡ ସେ ଫିଲୋସଫି ଡିପାର୍ଟମେଣ୍ଟର ମିସ୍ ଫ୍ରେସର ବି ହେଇଥିଲା। ଭୁଲ କାହାର ଏଠି, ଯିଏ ତାକୁ ମାନେ ଏଇଭଳି କାମ ତା ସହିତ କରିଛି, ତାକୁ ନିହାତି ଭାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ତା ଆତ୍ମାକୁ ଶାନ୍ତି ମିଳିବ।